ସମସ୍ତଙ୍କୁ ଜଣାଇ ଦିଆଯାଉଛି କି ସମସ୍ତେ ପଛକୁ ଫେରି ଆସନ୍ତୁ, ହାତୀ ପାଖକୁ କେହି ଯାଆନ୍ତୁ ନାହିଁ।
ବଣୁଆ ହାତୀର ପ୍ରାଦୁର୍ଭାବ। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକର ରାମକୃଷ୍ଣପୁର, ଫୋଗଳ ଓ ଜିହ୍ନିପୁର ପଞ୍ଚାୟତର ଗହୀର ଧାନ ବିଲରେ ହାତୀ ପଶି ସବୁ ଧାନ ନଷ୍ଟ କରୁଛି। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ପରିଚୟ ନାଁ ଟିକେ କୁହନ୍ତୁ।
ପଦ୍ମଲୋଚନ ରାଉତ।
ଏ ଯୋଉ ହାତୀ ଆପଣ
ହାତୀଟା ଏବେ ଏଠି କେବେ ଆସିନାହାନ୍ତି, ଏବେ ଆଇଛନ୍ତି ଭୋରୁ ଆସି। ଲୋକ ବହୁତ ଆତଙ୍କିତ। ସେ ଚାରି କର ଖାଲି ବୁଲିକି, ସେ କିଆରି ସାରା ଜାଗା ଖାଲି ବୁଲିକି ଚକଟୁଛି। ଆଉ ବନ ବିଭାଗକୁ ଖବର ଦିଆଯାଇଛି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
କଣ ସରକାରଙ୍କୁ କହିବେ, ଦାବି ରଖିବେ?
ଦାବି ଆମର ଯେଉଁ ଫସଲ ନଷ୍ଟ ହେଲା ତାର କ୍ଷତିପୂରଣ ସବୁ ଦେବେ ଆଉ।
ଆପଣ କେତେ ଟିକେ କୁହନ୍ତୁ।
ରତିକାନ୍ତ ରାଉତ।
କଣ କହିବେ, ଆପଣଙ୍କ ଏ ଧାନ ବିଲରେ ହାତୀ ଆସି ତାଣ୍ଡବ କରୁଛି?
ଆଜ୍ଞା, ଆମର ତ ଏପଟକୁ କେବେ ହାତୀ ଆସନ୍ତିନି। ଆଉ କୁଆଡ଼ୁ କେମିତି କ'ଣ ଚାଲି ଆସିକି ସେ ଭୋର 6ଟାରୁ ଆମେ ଦେଖିଲା ବେଳକୁ ସେ ବହୁତ ଧାନ ମାନେ ଧାନ ଜମି ସବୁ ନଷ୍ଟ କରିସାରିଲାଣି। ଆଉ ସେ ଖାଲି ବୁଲୁଛି, କୁଆଡ଼କୁ ଯିବାର ନାଁ ଧରୁନି। ସେ ଗହିର ଭିତରେ ବୁଲିକି ସବୁ ଧାନ ଯାକ ଚକଟିକି ନଷ୍ଟ କଲାଣି। ଆଉ ଆମେ ସରକାରଙ୍କୁ ଅନୁରୋଧ କରିବୁ, ସେ ଆମର କ୍ଷତିପୂରଣ ଦେବେ। ଆଉ
ବନ ବିଭାଗକୁ ଖବର ଦେଇଥିଲେ? ଆସିଲେଣି?
ବନ ବିଭାଗ ଖବର ଦେଇଛୁ, ଏପର୍ଯ୍ୟନ୍ତ ଆସିନାହାନ୍ତି।
ବର୍ତ୍ତମାନ ବଣୁଆ ହାତୀଟି ସ୍ଥାନୀୟ ହାଡ଼ଖାଇ ଧାନ ବିଲ ପାଟରେ ଆତଙ୍କ ଖେଳାଇଛି। ଆଜି ସକାଳୁ ସକାଳୁ ଧାନ ବିଲରେ ଜଙ୍ଗଲୀ ହାତୀ ବୁଲୁଥିବାର ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ହାତୀଟି ଛତିଆ ନିକଟସ୍ଥ ଅମରାବତୀ ଜଙ୍ଗଲରୁ ଚାଲି ଚାଲି ଆସିଥିବା ବନ ବିଭାଗ କହିଛନ୍ତି।
ମୁଁ ACF Cuttack forest division.
Sir, କ'ଣ?
ନାଇଁ, ଏଇଟା ହାତୀଟା କାଲି ସେପଟରୁ ଛତିଆ ପଟରୁ ଯେତେ ପଳେଇ ଆସିଛି, କିନ୍ତୁ ରାତିରେ ତାକୁ ଚେଷ୍ଟା କରାଯାଉଥିଲା ସେ ଭିତରେ ରଖିବାକୁ, ସେ କିନ୍ତୁ ପଳେଇ ଆସିଛି। ତାକୁ ବର୍ତ୍ତମାନ ସବୁ ଷ୍ଟାଫ୍ ପହଞ୍ଚିଲାଣି, ଚେଷ୍ଟା କରାଯାଉଛି ପୁଣି ଡ୍ରାଇଭ୍ କରି କେମିତି ଫେରାଯିବ ତାକୁ, ସେ ବନ୍ଦୋବସ୍ତ କରାଯାଉଛି।
ସାର୍, ଏ ଯୋଉ ଚାଷୀମାନେ
ନାଇଁ, ଯେଉଁଟା ଯାହାର କ୍ଷତିପୂରଣ ହେବ ସେମାନେ ଆପ୍ଲାଏ କଲେ ତାଙ୍କୁ ଦିଆଯିବ, ସେଥିରେ କିଛି ଅସୁବିଧା ନାହିଁ।
ସାର୍, କେତେଟି ଟିମ୍ ଆପଣ ଲଗେଇଛନ୍ତି ହାତୀ ରେସ୍କ୍ୟୁ?
ଏଠି ବର୍ତ୍ତମାନ କଟକ ଡିଭିଜନ, ସିଟି ଫରେଷ୍ଟ ଡିଭିଜନ ସବୁ ଷ୍ଟାଫ୍ ଆସିକି ସବୁ ଲାଗିଛନ୍ତି।
ହାତୀକୁ ଘଉଡ଼ାଇବାକୁ ଭୁବନେଶ୍ୱର ବନସିଟି ଡିଭିଜନ, ଚଣ୍ଡିଖୋଲ ବନ ବିଭାଗ, କଟକ ଉପଖଣ୍ଡ ବନ ବିଭାଗ ଓ ସାଲେପୁର ନିଶ୍ଚିତକୋଇଲି ପୋଲିସର କର୍ମଚାରୀ ଓ ଅଫିସରମାନେ କାର୍ଯ୍ୟରେ ଲାଗିଛନ୍ତି। ହେଲେ ଧାନ ଗହୀରରେ ହାତୀ ଏପଟରୁ ସେପଟ ହେଉଥିବା ବେଳେ ଅନ୍ୟତ୍ର ଯିବାର ନାଁ ନେଉନାହିଁ। ହାତୀର ଚଲାବୁଲା ଦ୍ୱାରା ଧାନ ବିଲରେ 100 ହେକ୍ଟରରୁ ଉର୍ଦ୍ଧ୍ୱ ଧାନ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।